अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ବାପା, ତମେ ହିଜିଆ ରେଡି ହେଇନ? ଯାଅ, ଜଲ୍ଦି ରେଡି ହେଇଯାଅ, ପୁଅ ଘର ବାଲା ଏବେ ଆସୁଥିବେ। ଦେଖ ବାପା, ସେ ଯିଏ ଆସୁଥାନ୍ତୁ, ଯେମିତିକା ଲୋକ ଆସୁଥାନ୍ତୁ, ତମକୁ ତ କଥାବାର୍ତ୍ତା ହେବାକୁ ପଡ଼ିବ ନା। ତମେ ଏମିତି ଅବସ୍ଥାରେ ତାଙ୍କ ସହିତ ଦେଖା ହେଲେ ଭଲ ଲାଗିବନି ବାପା। ଯାଅ, ରେଡି ହେଇଯାଅ।
ହଁ, ମୁଁ ଜାଣିଛି। କାହିଁକି କେଜାଣି ମତେ କିଛି ଠିକ୍ ଲାଗୁନି। ମତେ ଲାଗୁଛି ଆମେ ପୁଣି ଥରେ ସମୟ ନଷ୍ଟ କରୁଛେ, ଆଉ ମୋ ଅଚୁର ମନ ପୁଣି ଥରେ ଭାଙ୍ଗିବ।
ବାପା, ତମେ ଆଜି ଏମିତି ଅଲଗା ପ୍ରକାର କଥାବାର୍ତ୍ତା କ'ଣ ପାଇଁ କହୁଛ? ସେମାନେ କିଏ ଆସୁଛନ୍ତି, କୋଉମାନେ ଆସୁଛନ୍ତି, ଆମେ କିଛି ନ ଜାଣି ଏମିତି ନେଗେଟିଭ କଥାବାର୍ତ୍ତା କ'ଣ ପାଇଁ ଚିନ୍ତା କରିବା? ବୋଉ କ'ଣ କହିଥିଲା ଶୁଣିନ? ମହାଦେବଙ୍କ ଉପରେ ଭରସା ରଖିବା ଦରକାର। ତମେ ବି ବୋଉ ଭଳିଆ ଭାବିବା ଉଚିତ। ଆମେ ଏତେ ଦିନ ହେଲାଣି ସମସ୍ତେ ମିଶିକି ଚେଷ୍ଟା କରୁଥିଲେ, ହେଲେ କିଛି ଲାଭ ହେଲାନି। କିନ୍ତୁ ଆଜି ମୋତେ ଲାଗୁଛି କିଛି ନ କରି ବି କଥା ଆଗକୁ ବଢ଼ିଯାଇପାରେ।
ହଁ ବାପା, ସେ ଠିକ୍ କହୁଛନ୍ତି। ସେମାନେ ଆଗ ଆସନ୍ତୁ, ଆମେ ତାଙ୍କ ସହିତ କଥା ହବା। ମୁଁ ବି ଭଗବାନଙ୍କୁ ଡାକୁଛି ଏଥର ଅର୍ଚ୍ଚନାଙ୍କ ବାହାଘରଟା ଫାଇନାଲ ହେଇଯାଉ। ମୁଁ ବି ତାଙ୍କୁ ଦେଖା କରିବା ପାଇଁ ଅପେକ୍ଷା କରିଛି, ଆସନ୍ତୁ ସେମାନେ।
ହଉ, ଠିକ୍ ଅଛି। ତମମାନେ ଯଦି କହୁଛ ତାହେଲେ ମୁଁ ରେଡ଼ି ହେଇକି ଆସୁଛି।
ତମ କଥାର ଅର୍ଥ କ'ଣ? ତମେ ବି ଦେଖା କରି ଅପେକ୍ଷା କରୁଛ ମାନେ?
ବୁଝିପାରିଲିନି, ତମେ ଏମିତି କ'ଣ କହୁଛ? ଆରେ ତମେମାନେ ଯେମିତି ତାଙ୍କୁ ଦେଖା କରିବା ପାଇଁ ଅପେକ୍ଷା କରିଛ, ମୁଁ ବି ଅପେକ୍ଷା କରିଛି। ଏଥିରେ ନ ବୁଝିବାର କ'ଣ ଅଛି? ଦେଖ ସ୍ୱସ୍ତିକ, ତମେ ସବୁବେଳେ ମୋତେ ଭୁଲ ବୁଝନି। ମୁଁ ବି ଏ ଘରର ଜଣେ ସଦସ୍ୟ। ତା ଛଡ଼ା ତମ ବାପା ମା ପରା କହିଛନ୍ତି ଏ ଘରର ଦୁଃଖ ସୁଖରେ ସବୁ କିଛିରେ ସାମିଲ ହେବା ପାଇଁ। ମୁଁ ତ ସେଇଆ କରିବାକୁ ଚେଷ୍ଟା କରୁଛି। ଏଥିରେ ଭୁଲ କ'ଣ ରହିଲା କହିଲ? ଏବେ କିନ୍ତୁ ତମ ସୁଖଟା କେତେବେଳେ ଦୁଃଖରେ ପାଲଟିଯିବ ସେ କଥା ସମୟ କହିବ।
ଭାଇ, ଭାଇ, ଆମ ଘର ବାହାରେ ଗୋଟେ ଗାଡ଼ି ଆସି ଥୁଆ ହେଲାଣି। ମତେ ଲାଗୁଛି ପୁଅ ଘର ବାଲା ଆସିଗଲେ।
ସେମାନେ ଆସିଗଲେ? ବାପା, ଜଲ୍ଦି ଆସ, ସେମାନେ ଆସିଗଲେଣି।
ଚାଲରେ, ଶୀଘ୍ର ଚାଲ, ସେମାନେ ଆସିଯିବେ ପରା।
ହଁ ବୋଉ, ଟିକେ ରହ। ଅପା, ଏଇଟା ସଜାଡ଼।
ର ର ର, ମୁଁ ଟିକେ ଭଲକି ଦେଖିବି। ଏଥର ଠିକ ହେଲା?
ହଁ ବୋଉ, ସବୁ ଠିକ ଅଛି।
ହେ ପ୍ରଭୁ ଭୋଳାଶଙ୍କର, ଏଥର ସବୁ ଠିକ କରିଦିଅ ବାବା, ସବୁ ଠିକ କରିଦିଅ।
ଏଥର ଚାଲିଯିବା।
ହଁ।
କେଜାଣି ସେ କିଏ ହେଇଥିବେ, କେମିତି ହେଇଥିବେ, ବାପା ବୋଉ ତାଙ୍କୁ ପସନ୍ଦ କରିବେ କି ନାହିଁ, ସିଏ ମୋତେ ପସନ୍ଦ କରିବେ କି ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।